ବାତ୍ୟା ଫନିକୁ ବିତିଲା 4 ବର୍ଷ, ହେଲେ ମିଳିପାରିଲା ନାହିଁ ବିପନ୍ନଙ୍କୁ ଫନି ସହାୟତା। ଏହାକୁ ବିରୋଧ କରି ସମାଜସେବୀ ଅଭୟ ବାରିକଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀ କଟକ ଜିଲ୍ଲା ଆଠଗଡ଼ର ତହସିଲଦାରଙ୍କ କାର୍ଯ୍ୟାଳୟକୁ କଲେ ଘେରାଉ।
ଯଦି ଚାହିଁବ ରାସ୍ତା ମଝିରେ ଲଢ଼େଇ ହବ। ଅଭୟ ଭାଇ ଜିନ୍ଦାବାଦ।
ସାମାଜିକ କର୍ମୀ ଅଭୟ ବାରିକ ଗଣମାଧ୍ୟମ ଆଗରେ ଆରଟିଆଇ ତଥ୍ୟ ଦ୍ୱାରା ଏହାର କରିଛନ୍ତି ଖୁଲାସା। ସୂଚନା ଥାଉ କି, ଆଠଗଡ଼ ବ୍ଲକର କୁମାରପୁର ଓ ଗୋବରା ପଞ୍ଚାୟତର 38 ଜଣ ପରିବାରକୁ ଅଦ୍ୟାବଧି ମିଳିପାରିନି ଫନି ସହାୟତା। ଅନ୍ୟପକ୍ଷରେ କ୍ଷମତାର ଅପବ୍ୟବହାର କରି 38 ଏକର ଗୋଚର ଜମିକୁ ଏକ ନିର୍ଦ୍ଦିଷ୍ଟ ଦଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜବରଦଖଲରେ ରଖି ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଆଇନ ବିରୋଧ ଅଟେ। ଏହାକୁ ନେଇ ବିଭିନ୍ନ ସମୟରେ ଆଠଗଡ଼ ତହସିଲଦାରଙ୍କୁ ଲିଖିତ ଓ ମୌଖିକ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କିମ୍ବା ଫନି ବିପନ୍ନଙ୍କୁ ଏଯାବତ୍ କୌଣସି ସହାୟତା ମିଳିପାରିଲା ନାହିଁ, ଯାହାକୁ ବିରୋଧ କରି ଆଜି ଶତାଧିକ ହିତାଧିକାରୀ ତହସିଲ କାର୍ଯ୍ୟାଳୟକୁ କଲେ ଘେରାଉ। ଫନି ସହାୟତା ପାଇଁ କଟକ ଆଠଗଡ଼ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ ଘଟଣା ପରେ ଏକ ମାସର ସମୟ ନେଲେ ଆଠଗଡ଼ ତହସିଲଦାର ପ୍ରିୟବ୍ରତ ଦାସ। ଯଦି ଏହି ଏକ ମାସ ମଧ୍ୟରେ ପ୍ରତ୍ୟେକ ଫନି ବିପନ୍ନଙ୍କ ପାଖରେ ଫନି ସହାୟତା ନ ପହଞ୍ଚିବ, ଏହା ସହିତ ସରକାରୀ ଜମି ହଡପ କରିଥିବା ବ୍ୟକ୍ତିମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଦିଆଗଲା ଚେତାବନୀ। Bureau report, Awaaz Media.
Please subscribe Awaaz Media on YouTube.